ଚାରିଟି ଟ୍ରାକ୍, କେଉଁ ମିନିଟ୍ର ତାଣ୍ଡବ? ଭାରତର ସବୁଠାରୁ ଭୟାନକ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ। କେଉଁଠି ରହିଲା ତ୍ରୁଟି? ଯାନ୍ତ୍ରିକ ନା ମନୁଷ୍ୟକୃତ? ସିଗ୍ନାଲ ଫେଲ୍ ନା ଅନ୍ୟ କିଛି କାରଣ? ଗୋଟିଏ ସ୍ଥାନରେ ତିନୋଟି ଟ୍ରେନ୍ ଦୁର୍ଘଟଣାକୁ ନେଇ ସସ୍ପେନ୍ସ। ଦୁର୍ଘଟଣାକୁ ନେଇ ଏବେ ଚାଲିଛି ଖୋଳତାଡ଼। ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି କିପରି ଜାଣିପାରିଲେନି କାର୍ଯ୍ୟରତ କର୍ମଚାରୀ? କାହିଁକି ଫେଲ୍ ମାରିଲା ଟେକ୍ନୋଲୋଜି? ପ୍ରଶ୍ନ ନମ୍ବର 1। ପ୍ରଥମ ଟ୍ରାକ୍ରେ ଏକ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ସେହି ଟ୍ରାକ୍ରେ କିପରି ଆସିଲା କରମଣ୍ଡଳ ଏକ୍ସପ୍ରେସ୍? ଏହା ବୈଷୟିକ ନା ମନୁଷ୍ୟକୃତ ତ୍ରୁଟି ନା ସିଗ୍ନାଲ ଫେଲ୍ ଜନିତ ସମସ୍ୟା? ପ୍ରଶ୍ନ ନମ୍ବର 2। କରମଣ୍ଡଳ ଏକ୍ସପ୍ରେସ୍ ଡ୍ରାଇଭରଙ୍କର ତ୍ରୁଟି ଥିଲା ନା ସିଗ୍ନାଲ ଜନିତ ତ୍ରୁଟି ଥିଲା? ଏହାର କାରଣକୁ ନେଇ ବି ସସ୍ପେନ୍ସ। ଯଦି କରମଣ୍ଡଳ ଏକ୍ସପ୍ରେସ୍ ଦ୍ରୁତ ଗତିରେ ଥିଲା, ତେବେ ବ୍ରେକ୍ ଦେବାକୁ ଅକ୍ଷମ ହୋଇଥିବେ ଡ୍ରାଇଭର। ସେପଟେ ଲାଇନ୍ କ୍ଲିୟର ସମ୍ପର୍କରେ ସ୍ପଷ୍ଟ ସୂଚନା ନ ପାଇ କିପରି ବାଙ୍ଗାଲୋର ହାୱଡ଼ା ହମସଫର ଏକ୍ସପ୍ରେସକୁ ଦିଆଗଲା ଅନୁମତି? ଏହାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 3। କବଚ ସିଷ୍ଟମ ଉପରେ ରେଳବାଇ ଗୁରୁତ୍ୱ ଦେଉଥିବା ବେଳେ ଏହି ରୁଟ୍ରେ କାହିଁକି ନଥିଲା କବଚ ସିଷ୍ଟମ? ତିନୋଟି ଭାରତୀୟ ଫାର୍ମ ଦ୍ୱାରା ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ ବା ଏଟିପି ବ୍ୟବସ୍ଥା ଏହି ରୁଟ୍ରେ କାର୍ଯ୍ୟକାରୀ କରାଯାଇ ନାହିଁ। 380 ମିଟର ଦୂରରୁ କବଚ ସିଷ୍ଟମ ସତର୍କ କରାଇଥାଏ। ଡ୍ରାଇଭରର ତ୍ରୁଟି କାରଣ ହେଉ କିମ୍ବା ଅନ୍ୟ କାରଣରୁ ଘଟିବାକୁ ଯାଉଥିବା ଦୁର୍ଘଟଣାକୁ ରୋକିବା ଲାଗି ଭାରତୀୟ ରେଳବାଇ ପକ୍ଷରୁ କବଚ ସିଷ୍ଟମ ଆରମ୍ଭ କରାଯାଇଛି। ହେଲେ ଏହି ଲାଇଫଲାଇନରେ କରାଯାଇନାହିଁ ବ୍ୟବସ୍ଥା। ପ୍ରଶ୍ନ ନମ୍ବର 4। ମାଲଗାଡ଼ି ସହ କରମଣ୍ଡଳର ଧକ୍କା ନେଇ କିପରି ଜାଣିପାରିଲେନି କାର୍ଯ୍ୟରତ କର୍ମଚାରୀ? ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଥିଲା ଯେ କେତେକ ବଗି ଶୂନ୍ୟକୁ ଉଠି ଯାଇଥିଲା। 17ଟି କୋଚ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ମୂଳରେ କେବଳ ଗୋଟିଏ ନୁହେଁ, ଅନେକ କାରଣ ଦାୟୀ ରହିଥିବା ନେଇ କରାଯାଉଛି ଆଶଙ୍କା। ରେଳବାଇର ଅବହେଳାରୁ ଦୁର୍ଘଟଣା ହେଲା ନା ଅନ୍ୟ କେଉଁ କାରଣରୁ, ତାହାର ସତ ପଦାକୁ ଆସିବ ନିଶ୍ଚୟ। ହେଲେ ଯେଉଁ ନିରୀହ ଯାତ୍ରୀଙ୍କର ମୃତ୍ୟୁ ଘଟିଲା, ସେଥିଲାଗି କିଏ ରହିବ ଦାୟୀ? Bureau report, Nandighosh TV.